ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଯାତ୍ରା ଚଳିତ ବର୍ଷ ଯାତ୍ରା କମିଟିମାନଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିର ପରିଚୟ ସୃଷ୍ଟି କରିବାରେ ଦଣ୍ଡନାଚ ଅନ୍ୟତମ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦକ୍ଷିଣ କାଳୀଙ୍କ ଯାତ୍ରାଟି ଶହ ଶହ ମାନସିକଧାରୀ 13 ଦିନ ପାଇଁ ମାଙ୍କ ନିକଟରେ ଭକ୍ତ ଭାବେ ରହି ସେବା କରିବାର ସୁଯୋଗ ପାଇଥାନ୍ତି। ଦଣ୍ଡ ଉଠିବା ଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ଗଞ୍ଜାମର ଏହି ଐତିହ୍ୟ ପରମ୍ପରା ଦଣ୍ଡନାଚ ପର୍ବକୁ ଭକ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଢୋଲ, ଘଣ୍ଟ, ଗେନି, ମହୁରୀ ଶବ୍ଦରେ ମା କାଳୀଙ୍କ ଯାତ୍ରା ଦେଖିବା ଲାଗି ବହୁ ଦର୍ଶକ ଓ ବାହାରେ ରହୁଥିବା ଦର୍ଶକଙ୍କ ସୁଅ ଛୁଟିଥାଏ। କେତେକ ସ୍ଥାନରେ ପର୍ଯ୍ୟାୟକ୍ରମେ ଯାତ୍ରା ଆରମ୍ଭ ହୋଇଥିବା ଭଳି ସମସ୍ତ ପାଟ ଭକ୍ତଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଗ୍ରାମରେ ମାଙ୍କ ଯାତ୍ରା ପାଳନ ହୋଇଥାଏ। ପୁରାତନ ନିୟମ ପ୍ରକାରେ ଆଜି ମଧ୍ୟ ବଞ୍ଚି ରହିଛି ପରମ୍ପରା। ଏହି ଯାତ୍ରା ସମୟରେ ପ୍ରତ୍ୟେକ ଦିନ 6 ଗଉଣୀ ଚାଉଳରେ ହିଁ 13 ଦିନ ଧରି ଚାଲୁଥିବା ଯାତ୍ରାର ରାତ୍ର ସମୟରେ ରନ୍ଧାଯାଇ ଭୋଗ କରାଯାଇଥାଏ। ଏହି ଭୋଗକୁ ଦଣ୍ଡଭକ୍ତମାନେ ନିଶବ୍ଦ ରାତ୍ର ସମୟରେ ପ୍ରସାଦ ସେବନ କରିବାର ପରମ୍ପରା ରହିଛି। ଗଞ୍ଜାମର ଦଣ୍ଡଯାତ୍ରା ହେବା ଦ୍ୱାରା ବହୁ କଳାକାରଙ୍କ ପେଟ ପୋଷଣ ମଧ୍ୟ ହୋଇଥାଏ। ରାତ୍ର ସମୟରେ ସାମାଜିକ, ପୌରାଣିକ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥାଏ, ଯାହାଫଳରେ ବହୁ ଚିତ୍ରାଳୟ ତରଫରୁ ବାହାରୁ ଆସିଥିବା କଳାକାରମାନେ ଏଥିଦ୍ୱାରା ତାଙ୍କ ରୋଜଗାର କରି ନିଜ ଘର ଚଳାଇବାରେ ସକ୍ଷମ ହୋଇଥାନ୍ତି। ଭକ୍ତ ଓ ଦର୍ଶକମାନେ ମାଙ୍କ ଦର୍ଶନ ସହ ରାତ୍ର ସମୟରେ ପରିବେଷିତ ହେଉଥିବା ଅପେରା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆନନ୍ଦ ନେଉଥିବା ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ଚୈତ୍ର ମାସ ପଣା ସଂକ୍ରାନ୍ତିର 21 ଦିନ, 18 ଦିନ କିମ୍ବା 13 ଦିନ ପୂର୍ବରୁ ଏହି ଦଣ୍ଡଯାତ୍ରା ଆରମ୍ଭ ହୋଇ ମେରୁ ପର୍ବରେ ଉଦଯାପିତ ହୋଇଥାଏ। ଗଞ୍ଜାମରୁ ମମତା ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।